ପ୍ରଥମ ପର୍ଯ୍ୟାୟ ନିର୍ବାଚନ କାଉଣ୍ଟଡାଉନ୍। ଆସନ୍ତା 19ରେ ଭୋଟିଂ, ଆଜି ପ୍ରଚାର ସରିବ। 21ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ହେବ ଭୋଟ। ଏହାସହ ଅରୁଣାଚଳ ପ୍ରଦେଶ ଓ ସିକିମ୍ର ବିଧାନସଭା ଲାଗି ହେବ ନିର୍ବାଚନ। 21ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 102 ଆସନ ଲାଗି ଆସନ୍ତା 19ରେ ଭୋଟିଂ ହେବ। ବିଭିନ୍ନ ମାଓ ପ୍ରଭାବିତ ଅଞ୍ଚଳରେ ଭୋଟ ଲାଗି ସମସ୍ତ ବ୍ୟବସ୍ଥା କରାଯାଇଛି। ଆସାମ, ବିହାର, ଅରୁଣାଚଳ, ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ମଣିପୁର, ମେଘାଳୟ, ନାଗାଲାଣ୍ଡ, ମିଜୋରାମ, ରାଜସ୍ଥାନ, ସିକିମ୍, ତାମିଲନାଡୁ, ତ୍ରିପୁରା, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ପଶ୍ଚିମବଙ୍ଗ, ଆଣ୍ଡାମାନ, ଜମ୍ମୁ କାଶ୍ମୀର, ଲାକ୍ଷାଦ୍ୱୀପ, ପୁଡୁଚେରୀର 102 ଲୋକସଭା ଆସନରେ ଶେଷ ଦିନରେ ଜୋରଦାର ପ୍ରଚାର କରାଯାଉଛି। ସେପଟେ ପ୍ରଥମ ପର୍ଯ୍ୟାୟରେ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀଙ୍କୁ ନେଇ ରିପୋର୍ଟ ଆସିଛି। ମଧ୍ୟପ୍ରଦେଶ ଛିନ୍ଦୱାରାରୁ ଲଢୁଥିବା କଂଗ୍ରେସ ପ୍ରାର୍ଥୀ ନକୁଳନାଥ ହେଉଛନ୍ତି ସବୁଠାରୁ ଧନୀ ପ୍ରାର୍ଥୀ। ତାଙ୍କ ସମ୍ପତ୍ତି ପରିମାଣ 716 କୋଟି ଟଙ୍କା ରହିଛି। ସେପରି ଭୀମପାର୍ଟ ମୁଖ୍ୟ ଚନ୍ଦ୍ରଶେଖର ଆଜାଦ ରାବଣଙ୍କର ନାଁରେ ରହିଛି ସର୍ବାଧିକ 36ଟି ଅପରାଧିକ ମାମଲା। ସେ ଉତ୍ତରପ୍ରଦେଶ ନଗିନାରୁ ଲଢୁଛନ୍ତି। ପ୍ରଥମ ପର୍ଯ୍ୟାୟରେ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି 1625 ପ୍ରାର୍ଥୀ। ସେମାନଙ୍କ ମଧ୍ୟରୁ ମହିଳା ପ୍ରାର୍ଥୀଙ୍କ ସଂଖ୍ୟା ରହିଛି 135। 252 ପ୍ରାର୍ଥୀଙ୍କ ନାଁରେ ରହିଛି ଅପରାଧିକ ମାମଲା। ସେହିପରି 102 ଆସନରୁ ରେଡ୍ ଆଲର୍ଟ ସିଟ୍ ସଂଖ୍ୟା 42। ତେବେ 42 ଆସନରୁ ଯଦି ଅପରାଧିକ ମାମଲା ଥିବା ତିନିରୁ ଅଧିକ ପ୍ରାର୍ଥୀ ଲଢୁଥାନ୍ତି, ତେବେ ତାହାକୁ ରେଡ୍ ଆଲର୍ଟ ସିଟ୍ ବୋଲି କୁହାଯାଏ। 17 ଜଣ ପ୍ରାର୍ଥୀଙ୍କ ନାଁରେ ରହିଛି 302 ଧାରା। ସେହିପରି 19 ପ୍ରାର୍ଥୀଙ୍କ ବିରୋଧରେ ରହିଛି ହତ୍ୟା ଉଦ୍ୟମ ଅଭିଯୋଗ, ଅର୍ଥାତ୍ ସେମାନଙ୍କ ବିରୋଧରେ ଲାଗିଛି ଧାରା 307। 18 ପ୍ରାର୍ଥୀଙ୍କ ବିରୋଧରେ ନାରୀ ନିର୍ଯାତନା ମାମଲା ରହିଛି। 450 ପ୍ରାର୍ଥୀ ଅଛନ୍ତି କୋଟିପତି। 10 ପ୍ରାର୍ଥୀଙ୍କର ନାହିଁ କୌଣସି ସମ୍ପତ୍ତି। 26 ପ୍ରାର୍ଥୀ ଅଛନ୍ତି ଅଶିକ୍ଷିତ। 4 ପ୍ରାର୍ଥୀଙ୍କ ବୟସ 80ରୁ ଅଧିକ।